ସପ୍ତମ ବିଜ୍ଞାନ, ଚତୁର୍ଥ ଅଧ୍ୟାୟ, ତନ୍ତୁରୁ ବସ୍ତ୍ର। ଆଜି ଆମେମାନେ ରେଶମ ପୋକର ଜୀବନଚକ୍ର ସମ୍ବନ୍ଧରେ ଆଲୋଚନା କରିବା। ପ୍ରାକୃତିକ ତନ୍ତୁରୁ ତିଆରି ପୋଷାକମାନଙ୍କ ମଧ୍ୟରେ ରେଶମର ସ୍ଥାନ ସ୍ୱତନ୍ତ୍ର। ରେଶମଜାତ ପୋଷାକର ଚାହିଦା ସବୁଠାରୁ ଅଧିକ। ରେଶମ ପୋଷାକ ରେଶମ ତନ୍ତୁରୁ ପ୍ରସ୍ତୁତ ହୁଏ। ଏହି ରେଶମ ତନ୍ତୁ ଆମେ ପାଇବା କେଉଁଠୁ? ରେଶମ ପୋକର କୋଷାରୁ ରେଶମ ତନ୍ତୁ ମିଳେ। ରେଶମ ତନ୍ତୁ ପାଇବା ପାଇଁ ରେଶମ କୀଟ ପାଳନକୁ ରେଶମ ଚାଷ କୁହାଯାଏ। ରେଶମ ଉତ୍ପାଦନ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ରେଶମ ପୋକର ଜୀବନଚକ୍ର ସମ୍ବନ୍ଧରେ ଜାଣିବା। ରେଶମ ପୋକ ଦୁଇ ପ୍ରକାରର, ପୁରୁଷ ରେଶମ ପୋକ ଓ ମାଈ ରେଶମ ପୋକ। ମାଈ ରେଶମ ପୋକ ଅଣ୍ଡା ଦିଏ। ଅଣ୍ଡାରୁ ଲାର୍ଭା ଜାତ ହୁଏ। ଏହି ଅଣ୍ଡାରୁ ଜାତ ଲାର୍ଭାକୁ ଶୂକକୀଟ ବା ରେଶମ କୀଟ କୁହାଯାଏ। ଏହି କୀଟ ଆକୃତିରେ ବଢ଼େ। ଲାର୍ଭାର ପରବର୍ତ୍ତୀ ଅବସ୍ଥାକୁ ପ୍ୟୁପା କହନ୍ତି। ପ୍ୟୁପା ଅବସ୍ଥାରେ ପ୍ରବେଶ କରିବା ପୂର୍ବରୁ ଲାର୍ଭା ପ୍ରଥମେ ତା ଚାରିପଟେ ଏକ ଜାଲ ବୁଣେ। ସେହି ସମୟରେ ଲାର୍ଭାଟି ତା'ର ମୁଣ୍ଡକୁ ଇଂରାଜୀ 8 ଆକୃତିରେ ଘୂରାଇଥାଏ ଏବଂ ପୁଷ୍ଟିସାରଯୁକ୍ତ ତନ୍ତୁ କ୍ଷରଣ କରେ। ସେହି ତନ୍ତୁ ବାୟୁ ସଂସ୍ପର୍ଶରେ ଆସି ଶକ୍ତ ରେଶମ ତନ୍ତୁରେ ପରିଣତ ହୁଏ। ରେଶମ କୀଟ ଖୁବ୍ କମ୍ ସମୟ ବ୍ୟବଧାନରେ ନିଜ ଚାରିପଟେ ଏକ ଆବରଣ ପ୍ରସ୍ତୁତ କରେ। ଏହି ଆବରଣକୁ କୋଷା କୁହାଯାଏ। କୋଷା ମଧ୍ୟରେ ପ୍ୟୁପା କ୍ରମେ ବଡ଼ ହୋଇ ପୂର୍ଣ୍ଣାଙ୍ଗ ରେଶମ କୀଟରେ ପରିଣତ ହୁଏ। ଆଉଥରେ ରେଶମ ପୋକର ଜୀବନଚକ୍ରକୁ ଦେଖିନେବା। ମାଈ ରେଶମ ପୋକ ଅଣ୍ଡା ଦିଏ। ଅଣ୍ଡାରୁ ଲାର୍ଭା ଜାତ ହୁଏ। ତୁତପତ୍ର ଖାଇ ଲାର୍ଭା କ୍ରମଶଃ ବଡ଼ ହୁଏ। ବୟଃପ୍ରାପ୍ତ ଲାର୍ଭା ପୁଷ୍ଟିସାରଯୁକ୍ତ ତନ୍ତୁ କ୍ଷରଣ କରେ ଓ ନିଜର ମୁଣ୍ଡକୁ 8 ଆକୃତିରେ ଘୂରାଇ କୋଷା ପ୍ରସ୍ତୁତ କରେ ଏବଂ ପ୍ୟୁପାରେ ପରିଣତ ହୁଏ। କୋଷା ମଧ୍ୟରେ ପ୍ୟୁପାର ବୃଦ୍ଧି ଘଟି ଏହା ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ହୁଏ।